ଜୟ ଜଗନ୍ନାଥ। ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁରପ୍ରିୟା ଆପଣମାନଙ୍କ ପାଇଁ ଦୁଇଟି ଆଇଟମ୍, ଭଲ ଆଇଟମ୍ ଆଣିଛି ଚିକେନ୍ ଉପରେ। ଗୋଟେ ହେଉଛି ଚିକେନ୍ ସୁପ୍, ଆଉ ଗୋଟେ ହେଉଛି ଚିକେନ୍ ଷ୍ଟ୍ୟୁ। ଦେଖନ୍ତୁ, ଚିକେନ୍କୁ ପ୍ରଥମେ ଆମେ କେମିତି ବଏଲ୍ କରୁଛୁ। ଆଗେ ରସୁଣ ଦେଇ ଛୁଙ୍କି ତା ଦେହରେ ପାଣି ଦେଉଛୁ, ତାପରେ ଚିକେନ୍କୁ ପକାଉଛୁ, ଲୁଣ ଦେଉଛୁ। ଏବେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବୁ। ଏପଟେ ଦେଖନ୍ତୁ, ଆରାରୁଟ୍କୁ ଆମେ କିଛି ଅଳ୍ପ ପାଣିରେ ତାକୁ 2-3 ଚାମଚ ନେଇ ତାକୁ ଭଲ ଭାବରେ ଫେଣ୍ଟିବୁ। ତାପରେ ତାକୁ ଆଣି ଆମେ ସେଇ ସିଝି ଯାଇଥିବା ଚିକେନ୍ ଝୋଳରେ ତାକୁ ମିକ୍ସ କରୁଛୁ। ଚିକେନକୁ ସିଝିଗଲା ପରେ ତାକୁ ଛୋଟ ଛୋଟ ପିସ୍ କରିବୁ। ଗୋଟେ ଅଣ୍ଡାକୁ ଫଟେଇ ତାର ହଳଦିଆ ଅଂଶକୁ ନ ନେଇ ତାର ଧଳା ଅଂଶକୁ ଆମେ ବ୍ୟବହାର କରୁଛୁ। ଦେଖନ୍ତୁ, ସେ ସିଝା ଚିକେନରେ ଆମେ ତାକୁ ଧଳା ଅଂଶ ଟିକେ ଦେଉଛୁ। କିଭଳି ଜେଲି ଭଳିଆ ହେଇଯାଇଛି ଦେଖନ୍ତୁ। ତାକୁ ଆପଣ ଚାମଚରେ ଆସ୍ତେ ଆସ୍ତେ ଏଭଳିଆ ସାଇଡ଼୍ କରିବେ। ଦେଖନ୍ତୁ, ସେ କେମିତି ସେଇ ଧଳା ଅଂଶଟି କେମିତି ଛିଣ୍ଡି ଛିଣ୍ଡି ଯାଉଛି। ଏବେ ଚିକେନ୍ ସୁପ୍ ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ। ଚିକେନ୍ ସୁପ୍ ପାଇଁ ଆପଣ tomato sauce, chilli sauce, soya sauce ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଆପଣ ପ୍ଲେନ୍ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ଚିକେନ୍ ସୁପ୍ ରେଡ଼ି। ଚିକେନ୍ ଷ୍ଟ୍ୟୁ ପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ପିଆଜ, ରସୁଣ, କଞ୍ଚା ଲଙ୍କା, tomato sauce, chilli sauce, soya sauce, capsicum. ଦେଖନ୍ତୁ, ଏଗୁଡ଼ିକ ଚିକେନ୍ ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ ଫ୍ରିଜ୍ରେ। ସୋୟା ସସ୍ ଏବଂ ଲୁଣ ଦେଇ 2 ଘଣ୍ଟା ଫ୍ରିଜ୍ରେ ରଖିଥିଲୁ। ତାପରେ ତାକୁ ଆଣିକି ରସୁଣ ସାହାଯ୍ୟରେ ଆମେ ଚିକେନ୍କୁ ଭାଜି ନେଉଛୁ। ପୁଣି ଆଉ ଥରେ ଆମେ ତେଲ ଦେଇ ଲଙ୍କା ଏବଂ ରସୁଣ ପରିମାଣ ଟିକେ ଅଧିକା ଦେବେ। 1 କେଜି ଚିକେନ୍ ପାଇଁ 1 କିଲୋ ପିଆଜର ଆବଶ୍ୟକତା ଥାଏ। ତାକୁ ମଧ୍ୟ ମିକ୍ସ କରିବେ। ଅଳ୍ପ କିଛି ଲୁଣ ଦେବେ। ହାଇ ଫ୍ଲେମ୍ରେ ରଖି ତାକୁ ଭାଜିବେ। ସେଥିରେ 2-3ଟି କ୍ୟାପ୍ସିକମ୍କୁ ଏଭଳିଆ ଛୋଟ ଛୋଟ ପିସ୍ କରି କାଟି ମିକ୍ସ କରିବେ। ତାପରେ ଅଦାକୁ ଆପଣ ଏଭଳିଆ କରିପାରନ୍ତି, ନହେଲେ ଆପଣ ଅଦାକୁ ଛେଚିକି ମଧ୍ୟ ଦେବେ। ଏଇଭଳିଆ ମଝିରେ ମଝିରେ ତାକୁ ଓଲଟ ପାଲଟ କରିବେ। ଏବେ ଦେଖନ୍ତୁ, ଟମାଟୋ ସସ୍ ଦିଆହେଉଛି, ତାପରେ ସୋୟା ସସ୍ ଦିଆହେଉଛି। ଏବେ ମୁଁ ଚିଲି ସସ୍ ଦେଲି। ପୁଣି ତାକୁ ଏଭଳିଆ ଏପଟ ସେପଟ କରି ଭଜା ଯାଇଥିବା ଚିକନକୁ ସେଥିରେ ଆଡ଼୍ କରିବେ। ଆଗକୁ ଯଦି ଆପଣମାନଙ୍କୁ ଏଇଭଳିଆ ଭଲ ଭଲ ଆଇଟମ୍ ଆବଶ୍ୟକ ଥାଏ, ତାହେଲେ ଆମର ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼୍ ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ।
ଆପଣଙ୍କ ପାଇଁ ଆମେ ଆହୁରି ସୁନ୍ଦର ସୁନ୍ଦର ଆଇଟମ୍ ନେଇ ଆସିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଭଲ ଆଇଟମ୍ ପାଇଁ ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ପାଇଁ ମନ ମୁତାବକ ଆଣିବୁ।